ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ମୁଖ୍ୟ ସମ୍ବାଦ। ପୋଲିସ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକଙ୍କ ସର୍ବଭାରତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8ରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀମାନଙ୍କ ସହ କରିବେ ମତ ବିନିମୟ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳଲାଇନ୍ ପ୍ରକଳ୍ପର ଦଶପଲ୍ଲା ରେଳଷ୍ଟେସନ ବିଲ୍ଡିଂ ଏବଂ ଚାରୋଟି ଟ୍ରେନ୍ର ସମ୍ପ୍ରସାରଣ କାର୍ଯ୍ୟର କରିବେ ଶୁଭାରମ୍ଭ। ଏବଂ ପକ୍ଷୀମାନଙ୍କ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ନିମନ୍ତେ ଆଜି ପାଳିତ ହେଉଛି ବିଶ୍ୱ ପକ୍ଷୀ ଦିବସ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ରାଜସ୍ଥାନର ଜୟପୁରରେ ଆଜି ଅନୁଷ୍ଠିତ ହେବାକୁ ଥିବା ପୁଲିସ୍ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକଙ୍କ ସର୍ବଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ସାଇବର ଅପରାଧ, ପୋଲିସିଂ ଟେକ୍ନୋଲୋଜି, ଆତଙ୍କବାଦ ମୁକାବିଲା, ବାମପନ୍ଥୀ ଉଗ୍ରବାଦ, ଜେଲ୍ ସଂସ୍କାର ସମେତ ବିଭିନ୍ନ ପୋଲିସ ଓ ଆଭ୍ୟନ୍ତରୀଣ ନିରାପତ୍ତା ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହି ସମ୍ମିଳନୀରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶ୍ରେଷ୍ଠ ଅଭ୍ୟାସ ଉପସ୍ଥାପନ କରାଯିବ, ଯାହା ପରସ୍ପର ପାଇଁ ଏକ ଶିକ୍ଷଣୀୟ ବିଷୟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8 ତାରିଖ ମଧ୍ୟାହ୍ନରେ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀମାନଙ୍କ ସହ ମତ ବିନିମୟ କରିବେ। ସେ ଏହି ଅବସରରେ ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀ ରହିଛି। କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅଧୀନରେ ବର୍ତ୍ତମାନ ସମଗ୍ର ଦେଶରେ ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରିବା ଲାଗି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ନାଇଟପାଲି ଗ୍ରାମର ସୁଷମା ସାହୁ କହନ୍ତି,
ଆଗ ଆମେ କାଠ ଝାଣ୍ଟିରେ ରନ୍ଧାରୁନ୍ଧି କରୁଥିଲୁ, ବହୁତ ଅସୁବିଧା ପାଉଥିଲୁ, ବହୁତ ଅସୁବିଧା ହଉଥିଲା। କିନ୍ତୁ ଯେନ୍ ଦିନୁ ଛୁଆମାନଙ୍କୁ ସ୍କୁଲ ପଠାବାର ଲାଗି ବି ଅସୁବିଧା ହେଉଥିଲା, ଠିକ୍ ଟାଇମ୍ରେ ଆମର ରନ୍ଧାବଢ଼ା ହେଇ ନାଇଁ ପାରୁଥିଲା। ଯେନ୍ ଦିନୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଦିଆହେଲା, ଆମର ସବୁ ସୁରୁଖୁରୁରେ କାମ ହେଉଛି। ଠିକ୍ ଟାଇମ୍ରେ ସ୍କୁଲ ଛୁଆମାନେ ଯାଇପାରୁଛନ୍, ନିଜେ ଚାଷ କାମ ଲାଗି ଯାଇପାରୁଛୁ କି କେନ୍କି ଯିବାର ହେଲେ ବି ଠିକ୍ ଟାଇମ୍ରେ ରନ୍ଧାବଢ଼ା ସାରିକିରି, କେତେବେଳେ ନିଜର ଦେହ ପା ଅସୁବିଧା ହେଲେ ବି କାଠ ଝାଣ୍ଟି ରାନ୍ଧବାର ବହୁତ ପ୍ରୋବ୍ଲେମ୍ ହଉଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ ପାଇବାର ଦିନ ଠାରୁ ସବୁ ଅସୁବିଧାର ସଲ୍ଭ ହେଇଯାଇ ପାରୁଛି। ସେଥିର୍ଲାଗି ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ।
ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳଲାଇନ୍ର ପ୍ରକଳ୍ପର ଦଶପଲ୍ଲା ରେଳଷ୍ଟେସନ ବିଲ୍ଡିଂ ଏବଂ ନବନିର୍ମିତ ନୂଆଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ କରିବା ସହ ଚାରୋଟି ଟ୍ରେନ୍ର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ସୂଚନାଯୋଗ୍ୟ, Bhubaneswar Nayagarh town Bhubaneswar express, Bhubaneswar Nuagaon road Bhubaneswar passenger special, Puri Nuagaon road Puri passenger special ଏବଂ Bhadrak Nayagarh town Bhadrak MEMU ଟ୍ରେନ୍ଗୁଡ଼ିକର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏହାପରେ ରେଳମନ୍ତ୍ରୀ କଣ୍ଟିଲୋଠାରେ ଡାକ ବିଭାଗର ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଆସନ୍ତା ରବିବାର ଦିନ ଆଠଗଡ଼, ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳରେ କିଛି ସ୍ଥାନୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ରେଳଷ୍ଟେସନଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଆଜି ବାଲେଶ୍ୱର ଷ୍ଟେସନରୁ 970 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଉଜ୍ଜୟିନୀ ଓମ୍କାରେଶ୍ୱର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିଛି। ଏହି ତୀର୍ଥଯାତ୍ରା ଦଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝରର ଯାତ୍ରୀଙ୍କ ସମେତ 30 ଜଣ ଏସ୍କର୍ଟ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ମାଗଣା ଖାଇବା, ରହିବା, ଔଷଧ ସମେତ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏହି ତୀର୍ଥ ଟ୍ରେନ୍ ଆସନ୍ତା 10 ତାରିଖରେ ଓଡ଼ିଶା ଫେରିବ। ଗୋଟିଏ ସ୍ଥାନରେ ସବୁଯାକ ପରୀକ୍ଷା ଯୋଗାଇ ଦେବା ପାଇଁ ନୂଆଦିଲ୍ଲୀର ନିଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ଓପିଡି ବ୍ଲକରେ ଦେଶର ପ୍ରଥମ ସ୍ମାର୍ଟ ଲ୍ୟାବ୍ ଖୋଲାଯାଇଛି। ଏହା ନିର୍ବିଘ୍ନରେ ଏକତ୍ରିତ ଭାବେ ହେମାଟୋଲୋଜି, ବାୟୋକେମିଷ୍ଟ୍ରି, ସେରୋଲୋଜି, ଏଣ୍ଡୋକ୍ରାଇନୋଲୋଜି ଆଦି ପରୀକ୍ଷା କରାଯାଇପାରିବ। ଆକାଶବାଣୀ ସମ୍ବାଦ ସହ କଥାବାର୍ତ୍ତା ବେଳେ ନୂଆଦିଲ୍ଲୀ ଏମ୍ସର ପରୀକ୍ଷାଗାର ଭେଷଜ ବିଭାଗ ଅତିରିକ୍ତ ପ୍ରଫେସର ଡକ୍ଟର ସୁଦୀପ କୁମାର ଦତ୍ତା କହିଛନ୍ତି, ଏମ୍ସର ସ୍ମାର୍ଟ ଲ୍ୟାବ୍ ଗୋଟିଏ ଦିନରେ ଶତକଡ଼ା 90 ଭାଗ ରିପୋର୍ଟ ପ୍ରସ୍ତୁତ କରୁଛି। ସେ କହିଛନ୍ତି, ବୈଷୟିକ ପ୍ରଗତିକୁ ଦୃଷ୍ଟିରେ ରଖି ଏହି ସୁବିଧା ସ୍ୱତନ୍ତ୍ର କାଗଜବିହୀନ କରାଯାଇଛି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ପ୍ରେରଣା ଏକ ଅନୁଭୂତିମୂଳକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଅଂଶଗ୍ରହଣକାରୀମାନଙ୍କୁ ଏକ ଅର୍ଥପୂର୍ଣ୍ଣ, ସ୍ୱତନ୍ତ୍ର ଏବଂ ପ୍ରେରଣାଦାୟକ ଅନୁଭୂତି ପ୍ରଦାନ କରିବା। ଏହାଦ୍ୱାରା ସେମାନଙ୍କୁ ନେତୃତ୍ୱ ଦିଗରେ ସେମାନଙ୍କୁ ସଶକ୍ତ କରାଯାଇପାରିବ। ପ୍ରେରଣା ହେଉଛି ଭାରତୀୟ ଶିକ୍ଷା ବ୍ୟବସ୍ଥାର ନୀତି ଏବଂ ମୂଲ୍ୟଭିତ୍ତିକ ଶିକ୍ଷାର ଦର୍ଶନକୁ ସମନ୍ୱିତ କରିବା ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା। ଏହା ଜାତୀୟ ଶିକ୍ଷାନୀତି 2020ର ଏକ ପ୍ରମୁଖ ବିଷୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନବମରୁ ଦ୍ୱାଦଶ ଶ୍ରେଣୀର ମନୋନୀତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସପ୍ତାହବ୍ୟାପୀ ଆବାସିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶ୍ରେଷ୍ଠ ଜ୍ଞାନକୌଶଳ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଅନୁଭୂତିମୂଳକ ଏବଂ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ପ୍ରତି ସପ୍ତାହରେ ଦେଶର ବିଭିନ୍ନ ପ୍ରାନ୍ତରୁ 20 ଜଣ ମନୋନୀତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରେରଣା କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ prerana.education.gov.in ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ଘୋଷଣା କରାଯାଇଛି। ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ମାନଙ୍କୁ ଆସନ୍ତା 9 ତାରିଖ ଦିନ ପୂର୍ବାହ୍ନ 11ଟା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିବେ। ଏହି ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଲାଗି ଓଡ଼ିଶା ଖଣି ନିଗମ ମନୋନୀତ ହୋଇଛି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଓଏମ୍ସିକୁ ଔଦ୍ୟୋଗିକ ସାମାଜିକ କର୍ତ୍ତବ୍ୟ ଜରିଆରେ କ୍ରୀଡ଼ାକୁ ପ୍ରୋତ୍ସାହନ ବର୍ଗରେ ପୁରସ୍କୃତ କରାଯିବ। ମୁଖ୍ୟ ଶାସନ ସଚିବ ଆଜି ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ଧର୍ମଶାଳାରେ ଦେଶର ବିଭିନ୍ନ ଭାଗରୁ ଆସୁଥିବା ଅତିଥିମାନଙ୍କ ରହଣି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଯେପରି ସମସ୍ତେ ଦେଖିପାରିବାର ସୁଯୋଗ ପାଇପାରିବେ, ସେଥିନିମନ୍ତେ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ମଠ ଓ ଧର୍ମଶାଳାର ଛାତରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଅତିରିକ୍ତ ଜିଲ୍ଲାପାଳ ପୁରୀସ୍ଥିତ ବାଗେଡ଼ିଆ ଧର୍ମଶାଳା, ରାଧାବଲ୍ଲଭ ମଠ, ପ୍ରତିହାରୀ ନିଯୋଗ ପଠାଘର ଆଦି ଧର୍ମଶାଳାଗୁଡ଼ିକର ମୁଖ୍ୟମାନଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରିଛନ୍ତି। ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକୁ ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିଜ ନିୟନ୍ତ୍ରଣକୁ ନେଇ ସେଠାରେ ଦର୍ଶନାର୍ଥୀଙ୍କ ପାଇଁ ବିହିତ ବ୍ୟବସ୍ଥା କରିବ। ଜାତୀୟ ଜନଜାତି ଶିଳ୍ପମେଳା ଓ ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ଆଜି ଅପରାହ୍ନରୁ ଭୁବନେଶ୍ୱରସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଉଛି। ଏହା ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରହିବ। ଏହି 9 ଦିନ ମଧ୍ୟରେ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଉଦ୍ୟାନ ବାହାରେ ଥିବା ନଦୀନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। ଜାନୁଆରୀ 14 ତାରିଖଠାରୁ ପୁଣି ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ହେବ। ସୂଚନାଯୋଗ୍ୟ, 2022 ମସିହାରେ ଭିତରକନିକାରେ ହୋଇଥିବା ଗଣନା ଅନୁଯାୟୀ 1784 ବଉଳା କୁମ୍ଭୀର ଥିବାବେଳେ 2023ରେ ଏହି ସଂଖ୍ୟା 1793ରେ ପହଞ୍ଚିଥିଲା। ଭିତରକନିକାରେ ପ୍ରତିବର୍ଷ କୁମ୍ଭୀର ଗଣନା କରାଯାଉଥିବା ପ୍ରାରମ୍ଭିକ ପଦ୍ଧତି ସହିତ ପଲିଗନ୍ ସର୍ଚ୍ଚ ମୋବାଇଲ୍ ଆପ୍ରେ କୁମ୍ଭୀର ଗଣନା କରାଯିବ। ରାଜନଗର ବନଖଣ୍ଡ ଏବଂ ଭଦ୍ରକ ବନଖଣ୍ଡର ପ୍ରଶିକ୍ଷିତ କର୍ମଚାରୀମାନଙ୍କୁ ନେଇ ଏହି ଗଣନା କରାଯିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆଜି ହେଉଛି ବିଶ୍ୱ ପକ୍ଷୀ ଦିବସ। ପକ୍ଷୀମାନଙ୍କ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ଲକ୍ଷ୍ୟ। ସାରା ବିଶ୍ୱରେ ଦିନକୁ ଦିନ ପକ୍ଷୀମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ପ୍ରାକୃତିକ ବାସସ୍ଥାନ କ୍ଷୟ, ଅବାଧ ପକ୍ଷୀ ଶିକାର ଯୋଗୁଁ ପକ୍ଷୀ ସଂଖ୍ୟା ହ୍ରାସ ପାଉଥିବା ବେଳେ ଜଳବାୟୁ ପରିବର୍ତ୍ତନ ମଧ୍ୟ ଅନ୍ୟ ଏକ କାରଣ ବୋଲି ପରିବେଶବିତ୍ମାନେ କହିଛନ୍ତି। ଉପକାରୀ ପକ୍ଷୀ ଶାଗୁଣା ଓ ଘରଚଟିଆଙ୍କ ବଂଶ ହ୍ରାସ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ଚିଲିକା ହ୍ରଦରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବିଦେଶାଗତ ପକ୍ଷୀମାନଙ୍କ ଆଗମନ ବୃଦ୍ଧି ପାଇବାରେ ଜଣାପଡ଼ିଛି। ପକ୍ଷୀ ଗଣନା ଅନୁଯାୟୀ ଚିଲିକାରେ ସମୁଦାୟ 187 ପ୍ରଜାତିର 11,37,759 ପକ୍ଷୀ ଆସିଛନ୍ତି। ମୁଖ୍ୟ ସମ୍ବାଦ ପୁଣିଥରେ। ପୁଲିସ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକଙ୍କ ସର୍ବଭାରତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8ରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀମାନଙ୍କ ସହ କରିବେ ମତ ବିନିମୟ।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳଲାଇନ୍ ପ୍ରକଳ୍ପର ଦଶପଲ୍ଲା ରେଳଷ୍ଟେସନ ବିଲ୍ଡିଂ ଏବଂ ଚାରୋଟି ଟ୍ରେନ୍ର ସମ୍ପ୍ରସାରଣ କାର୍ଯ୍ୟର କରିବେ ଶୁଭାରମ୍ଭ। ଏବଂ ପକ୍ଷୀମାନଙ୍କ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ନିମନ୍ତେ ଆଜି ପାଳିତ ହେଉଛି ବିଶ୍ୱ ପକ୍ଷୀ ଦିବସ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ।